ସେବା କରିବାର ଇଚ୍ଛାଶକ୍ତି ନିକଟରେ ହାର ମାନିଛି ବୟସ। ଏହିଭଳି ଦୀର୍ଘ ବର୍ଷ ଧରି ଦେଖି ଆସୁଛନ୍ତି ନୟାଗଡ଼ ଜିଲ୍ଲାର ଜନସାଧାରଣ। ପ୍ରତ୍ୟେକ ଦିନ ଅସହାୟ ଗରିବ ଲୋକଙ୍କ ସେବା କରିବା ପାଇଁ ମନରେ ନିଷ୍ପତ୍ତି ନେଇଥିବା ନୟାଗଡ଼ ଜିଲ୍ଲାର ଜଣାଶୁଣା ସମାଜସେବୀ ଦାମ ସାର୍ଙ୍କୁ କିଏ ବା ନ ଜାଣେ। ଆଗକୁ ଶୀତର ପ୍ରକୋପକୁ ଦେଖି କାଲିଠାରୁ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିଲାଙ୍କୁ ବିସ୍କୁଟ, ଚକୋଲେଟ୍ ଦେବା ସହ 80ରୁ ଉର୍ଦ୍ଧ୍ୱ ବୃଦ୍ଧା ଓ ଭିନ୍ନକ୍ଷମ ଲୋକଙ୍କୁ କମଳ ବଣ୍ଟନ କରି ଖୁସି ଅନୁଭବ କରିଛନ୍ତି ଦାମ ସାର୍। ଏହି ଜନହିତକର କାର୍ଯ୍ୟକ୍ରମରେ ଡକ୍ଟର ପ୍ରଫୁଲ୍ଲ ନାୟକ, ପ୍ରଦୀପ କୁମାର ସାହୁ, ରମେଶ ଚନ୍ଦ୍ର, ଶିଶୁ ମନ୍ଦିର ସମ୍ପାଦକ ଗୌରାଙ୍ଗ ଚରଣ ପ୍ରଧାନ, ଯୋଗଗୁରୁ ବୈକୁଣ୍ଠ ନାଥ ପ୍ରଧାନ ଓ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ଆନନ୍ଦୀ ଚରଣ ମହାନ୍ତି ସହଯୋଗ କରିଥିଲେ।
ଯାହା କହିଲେ ଆପଣମାନେ ତା କାନକୁ ନେବେନି, ସେସବୁ କିଛି ନାହିଁ। କେବଳ ଆପଣଙ୍କ ଭଲ ପାଇବାଟା ମୋତେ ମିଳୁଛି ଏବଂ ମୁଁ ବଞ୍ଚିଥିଲା ମିଳୁ, ମୁଁ ମଲା ପରେ ମଧ୍ୟ ଆପଣମାନେ ମୋତେ ଯେଉଁ ଭଗବାନଙ୍କୁ ମନେ ରଖନ୍ତୁ, ଏହା ହିଁ ମୋର ଆପଣମାନଙ୍କୁ କହିବାର ବିଷୟ। ଆମର ଭାଗବତରେ ଅଛି, ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଆମକୁ ଦିବ୍ୟତା ଅଛି। ଆମେ କିଏ କ'ଣ କହିଦେଲା, ଆପଣ ଗୋଟେ କାନ୍ଥକୁ ଟେକାଟେ ଫୋପାଡ଼ିବେ, ଟେକା ଫେରିବ ନା ତା ଭିତରେ ଗଳିକି ପଳେଇବ? ତେଣୁ ଯଦି ଆମେ ଗୋଟେ ଟିକେ ଟିକେ କଥା ଚିଡ଼ି ଯାଉଛେ, ଦୟା କ୍ଷମା ବି ନାହିଁ, ଯୋଉ ଭାଗବତ ଆଣି ପଢୁଛେ, ଢେର ପାରାୟଣ କ୍ରମ ଚାଲିଛି, ମନ୍ଦିର ପୁରା ଛାଇ ହେଇଗଲାଣି ପୃଥିବୀରେ, କିନ୍ତୁ ଦୟା କ୍ଷମା ଆସୁଛି ଆମ।
ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।